ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ଆପଣମାନେ ଭଲରେ ଥିବେ। ମୁଁ ଆଜି ନେଇକି ଆସିଛି ଗୋଟେ ନୂଆ ସୁନ୍ଦର ରେସିପି। ଅନେକ ଗୁଡ଼ିଏ କିଛି ରେସିପି ନେଇକି ଆସିଛି। ତ ଆଜି ଥାଳିର ରେସିପି ମୁଁ ନେଇଛି। ତ ଚାଲନ୍ତୁ ଦେଖିବା ଆଜିର ମୋର ଏଇ ସ୍ପେଶାଲ ଥାଳିର ରେସିପିରେ କ'ଣ କ'ଣ ସବୁ ମୁଁ ଆଇଟମ୍ ବନେଇଛି। ତ ଏଇଟା ମୋର ଖରା ଦିନ ପାଇଁ ଏ ଥାଳିର ରେସିପିଟା ମୁଁ ବନେଇଛି। ତ ଆଶା କରିବି ଆପଣମାନେ ମୋର ଏଇ ଥାଳିର ରେସିପିଟାକୁ ଦେଖିବେ, ଶିଖିବେ, ନିଜ ଘରେ ବନେଇବେ, ଖାଇବେ ଏବଂ ମୋତେ ଫିଡ଼ବ୍ୟାକ୍ ଦେବେ କେମିତି ଲାଗିଲା ମୋର ଏ ସୁନ୍ଦର ଥାଳିର ରେସିପିଟା। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ନୂଆ ନୂଆ ରୋଷେଇର ନୋଟିଫିକେସନ୍ ଯିବା ପାଇଁ। ତ ମୋ ରେସିପି ଗୁଡ଼ାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବେ ଆଜିର ଥାଳିର ରେସିପି। ତ ଥାଳିର ରେସିପି ବନାଇବା ପାଇଁ ମୁଁ ପ୍ରଥମେ କ'ଣ କରିଛି ନା କଖାରୁ ଫୁଲର ବରା ବନେଇବି। ତ ଯେହେତୁ କଖାରୁ ଫୁଲର ବରା ବନେଇବି, ତ ତା ପୂର୍ବରୁ କଖାରୁ ଫୁଲକୁ ତା'ର ଏଣ୍ଡ ପାର୍ଟକୁ ମୁଁ ଛଡ଼େଇ ଦେଇକି ରଖିଦେଉଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ତା'ର ଏଣ୍ଡ ପାର୍ଟକୁ ମାନେ ବାହାର କରିକି ଛଡ଼େଇକି ରଖିବେ। ତ ଏମିତି ସବୁ ମାର୍କେଟରେ ଯେଉଁ କଖାରୁ ଫୁଲ ମିଳୁଥିବ ବା ଯାହାର ଯାହାର ବି ଗଛ ଥିବ, ତ ସେମିତି କଖାରୁ ଫୁଲ ଆଣିକି ତା'ର ଏଣ୍ଡ ପାର୍ଟକୁ ଏମିତି କାଢ଼ି ଦେଇକି ତାକୁ ଏମିତି ଭଲ ଭାବରେ ରଖିବେ, ଧୋଇକି ରଖିଦେବେ। ତ ଯାହା ସବୁ ମୁଁ ବନେଇବି ସେସବୁ ଭିତରୁ ହେଉଛି ଫାଷ୍ଟ କଲରା ଆଳୁର ଭଜା ବନେଇବି, ଯେଉଁଟାକି ଖରାଦିନେ ପଖାଳ ଭାତ ହେଉ କି ଗରମ ଭାତ ହେଉ ବହୁତ ଟେଷ୍ଟ ଲାଗିବ। ତ କଲରା ଆଳୁ ଭଜାକୁ ଦେଖନ୍ତୁ, କାଟିକି ଧୋଇକି ରଖିଦେଇଛି, ପୁରା ଫ୍ରେଶ୍ କଲରା ଅଛି। ତ ଏଇଟା ହେଉଛି ପୋଇ ଶାଗ, ତାକୁ ମୁଁ କାଟିକି ଧୋଇକି ଅଲଗା ରଖିଦେଇଛି। ତ ଆଉ କିଛି ନେଇଛି ଯେଉଁଟାକି ପୁରା ଫ୍ରେଶ୍ କଖାରୁ, ଆଳୁ, ବାଇଗଣ, ସାରୁ, ଏଇଟା ତରକାରୀ ପାଇଁକି, ଆଉ ଫୁଲ କଖାରୁ ଫୁଲ। ତ ଏଇଟା ହେଉଛି ତରକାରୀ ପାଇଁକି ମସଲା। ତ ଏବେ କ'ଣ କରିବା ନା ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇ ଦେଇ ସାରିଲା ପରେ ଯେଉଁ ସବୁ ପରିବାଟାକୁ ଆମେ କାଟିକି ରଖିଥିଲେ ପାଣିରେ, ତ ପରିବା ଗୁଡ଼ାକରେ ମୋର କ'ଣ ଥିଲା? ପୋଇ ଡଙ୍କ, କଖାରୁ, ଆଳୁ, ବାଇଗଣ, ସାରୁ। ତ ସେଇଟାକୁ ଆମେ ୱିଦାଉଟ୍ ତେଲରେ ଦେଇଦେବା। ଦେଇ ଦେଇ ସାରିଲା ପରେ ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇ ଦେଇ ସାରିଲା ପରେ ଆମେ କଭର୍ କରିଦେବା, ଯେଉଁଟାକି ଟିକେ ମିଡ଼ିୟମ୍ ସିଝିଯିବା ପର୍ଯ୍ୟନ୍ତ। ତ ମିଡ଼ିୟମ୍ ମାନେ 50% ସିଝିବା ପର୍ଯ୍ୟନ୍ତ ଆମେ ୱେଟ୍ କରିଯିବା। ତ ଦେଖନ୍ତୁ, ଏଇଟା ଆମର 50%ର ସିଝି ସାରିଛି। ତ ଏବେ ଏଇଠି ଆମେ କ'ଣ କରିବା ନା ଯେଉଁ କାଟିକି ରଖିଥିଲେ ପୋଇ ଶାଗ, ତ ଏଇ ଫ୍ରେଶ୍ ପୋଇ ଶାଗଟାକୁ ଆମେ ଏଇଠି ଏବେ ପକାଇଦେବା। ତ ଏଇ ଫ୍ରେଶ୍ ପୋଇ ଶାଗଟା ପକାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ଆ ସାଙ୍ଗରେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ପୋଇ ଶାଗଟା ଯେମିତି ପରିବାରେ ଭଲ ଭାବରେ ମିଶିକି ସିଝିଯିବ, ତ ସେଇ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିଦେବା। ତ ଏବେ ଦେଖନ୍ତୁ, ମୁଁ ପୋଇ ଶାଗଟାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଏଠି ଲୁଣ ଦେବା କିଛି ଆବଶ୍ୟକତା ନାହିଁ, ଯେହେତୁ ମୁଁ ଲୁଣଟା ଦେଇଛି। ତ ଶାଗଟା ଖାଲି ଜଷ୍ଟ ଟିକେ ସିଝିବା ପାଇଁକି ହିଁ ମୁଁ ଆଗୁଆ ଶାଗଟା ପକାଇଦେଲି। ତ ଏମିତି ଭଲ ଭାବରେ ଆପଣ ସବୁ ପରିବାରେ ଶାଗକୁ ମିଶାଇ ଦେବେ। ତ ମୁଁ ଆଉ ଗୋଟେ କଥା ବି କହିଦେଉଛି, ଆପଣ ଯେତେ ମାର୍କେଟରେ କଞ୍ଚା କଖାରୁ ଯେଉଁ ସବୁ ମିଳେ, ତ ଯେତେ ଦେଖିବେ ଲାଲ ଲାଲ ଯେଉଁ କଖାରୁ ଦେଖାଯାଉଥିବ, ତ ସେଇ କଖାରୁଟା ଆଣିବେ, ତରକାରୀଟା ବହୁତ ବହଳିଆ ହେବ ଏବଂ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ ଆମେ ଆକୁ ଟିକେ କିଛି ସମୟ ପାଇଁ କଭର୍ କରିଦେବା। ତ କଭର୍ କରି ସାରିଲା ପରେ କେତେ ପରସେଣ୍ଟ ସିଝିଛି ମୁଁ ଦେଖାଉଛି। ତ ଦେଖନ୍ତୁ, ଏବେ ଭଲ ଭାବରେ ସିଝିଗଲାରୁ ତା'ର ପରିମାଣଟା ଟିକେ କମିଯାଇଛି। ତ ଏବେ ଆମେ ୟାକୁ ଏବେ ଗ୍ୟାସଟା ଅଫ୍ କରିକି ଏଇଟା ଗୋଟେ ଜାଗାକୁ ବାହାର କରିଦେବା। ତ ତାପରର ଷ୍ଟେପ୍ରେ ଦେଖନ୍ତୁ, ସେମ୍ ପ୍ୟାନ୍ରେ ସୋରିଷ ତେଲ ଦେଇଦେଇଛି। ତ ଏଇ ଯେଉଁ ବଟା ମସଲାଟା ହେଉଛି ମୋର ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜ, ଡାଲଚିନି, ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଚାରି ଭାଗରେ ଡିଭାଇଡ଼ କରିକି ସେଇଟାକୁ ମୁଁ ପକାଇଦେଲି। ତ ମସଲା ଏବଂ ଟମାଟୋ ପକାଇ ସାରିଲା ପରେ ଲୁଣ ଦେଇନି। ତ ଭଲ ଭାବରେ ଆକୁ ମିଶାଇଦେବା, ତା କଲର୍ଟା ମସଲାରୁ ଭଲ ଆସିବା ପର୍ଯ୍ୟନ୍ତ ଏବଂ ବାସ୍ନାଟା ଭଲ ଆସିବା ପର୍ଯ୍ୟନ୍ତ ଏବଂ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତ ମସଲାଟାରୁ ତେଲ ଛାଡ଼ି ଆସିଲା ପରେ, ସମ୍ପୂର୍ଣ୍ଣ ଭାବରେ ମସଲାଟା ଭଲ ଭାବରେ କଷି ହୋଇଗଲା ପରେ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ପରିବାଟାକୁ ଆମେ ସିଝେଇକି ରଖିଥିଲେ, ଏବେ ଆମେ ସେ ପରିବାଟାକୁ ଦେଇଦେବା। ତ ଏଇ ପରିବାଟାକୁ ଦେଇ ଦେଇ ସାରିଲା ପରେ ଭଲ ଭାବରେ ଆମେ କ'ଣ କରିବା ନା ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବାନି, କିଛି ସମୟ ଭଲ ଭାବରେ କଷିବାକୁ ଦେବା। ତ ମସଲାଟା ପରିବାରେ ଭଲ ଭାବରେ କଷି ହେଇ ସାରିଲା ପରେ ତା'ର ବାସ୍ନାଟା ବହୁତ ସୁନ୍ଦର ଆସୁଥିଲା। ତ ଏବେ ଆମେ କ'ଣ କରିବା ନା ଥଣ୍ଡା ପାଣି ତ ବିଲକୁଲ ହିଁ ଦେବାନି, ଆମେ ମିଡ଼ିୟମ୍ ଯେଉଁ ଉଷୁମ ପାଣି ଥିବ, ତ ଆମେ ସେଇ ମିଡ଼ିୟମ୍ ଉଷୁମ ପାଣିଟା ଦେବା। ଆଉ ଥରେ କହିଦେଉଛି, ମସଲାଟା ମୋର କ'ଣ ଥିଲା? ଜିରା ଥିଲା, ଶୁଖିଲା ଲଙ୍କା ଥିଲା, ପିଆଜ ଥିଲା, ରସୁଣ ଥିଲା, ଡାଲଚିନି ଥିଲା। ତ ଅଦା ପକେଇନି, ଚାହିଁଲେ ବି ଆପଣ ଅଦା ଟିକେ ଦେଇପାରିବେ।
ତ ଏଇସବୁ ମସଲାରେ ମୁଁ ବନେଇଛି। ତ ଏଇଟା ହେଉଛି ଗାଁ ଷ୍ଟାଇଲର। ତ ଏମିତି ହିସାବରେ ତ ଏବେ ବନେଇଥିଲି ମସଲାଟା। ତ ଏବେ ଦେଖନ୍ତୁ, ମୋର ଏଇ ପୋଇଟା ଭଲ ଭାବରେ ସିଝି ସାରିଲାଣି। ତ ଏବେ ଆମେ ଏଠି କ'ଣ କରିବା ନା, ଆବଶ୍ୟକତା ଅନୁସାରେ 2 କପ୍ର ପାଣି ଦେଇଦେବା ବା 2 ଗ୍ଲାସ୍ର ପାଣି ଦେଇଦେବା। ତ ଏବେ କ'ଣ କଲି ନା, ମୁଁ ଯେଉଁ ପାଣିଟା ଉଷୁମ କରିକି ରଖିଥିଲି, ତ ସେଇ ଉଷୁମ ପାଣିଟାକୁ ମୁଁ ଏଠି ଦେଇଦେଲି। ତ ଉଷୁମ ପାଣିଟାକୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ମିଶାଇଦେବା। ତ ଯାହାକୁ ଯେତିକି ବି ପାଣି ଆବଶ୍ୟକ ଥିବ, ତା'ର କ୍ୱାଣ୍ଟିଟି ହିସାବରେ ହିଁ ଦେବେ। ତ ଧ୍ୟାନ ଦେବେ ତରକାରୀଟା ଟିକେ ଟେଷ୍ଟଫୁଲି ରାନ୍ଧିବା ପାଇଁ। ତ ଯେହେତୁ ଏଇଟା ପୋଇ ତରକାରୀ ପ୍ରାୟତଃ ସମସ୍ତଙ୍କର ବହୁତ ପ୍ରିୟ ହିଁ ହେଇଥାଏ। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆହୁରି ସୁନ୍ଦର ସୁନ୍ଦର ରେସିପି ନେଇକି ଆସିବି, ପୋଇର ବି ଆହୁରି ସୁନ୍ଦର ସୁନ୍ଦର ରେସିପି ନେଇକି ଆସିବି। ତ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଏଇ ସୁନ୍ଦର ଭାବରେ ବନେଇଛି। ତ ଏଇ ପାଣି ଦେଇ ସାରିଲା ପରେ ଏବେ ଆମେ ଆକୁ କ'ଣ କରିବା ନା, ଟିକେ କଭର୍ କରିଦେବା, ଯେଉଁଟାକି 5ରୁ 7 ମିନିଟ୍ ପାଇଁକି। ତ 5ରୁ 7 ମିନିଟ୍ ପାଇଁକି କଭର୍ କରିଦେଇ ସାରିଲା ପରେ ଏଇଠି ଆପଣ ଲୁଣ ଆଡ଼୍ କରିବାର ଥିବ ତ ଏଇଠି ଆଡ଼୍ କରିଦେବେ। ତ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଝୋଳ ଗୁଡ଼ାକ ମୋର ସମ୍ପୂର୍ଣ୍ଣ ଭାବରେ ତରକାରୀରୁ ଫୁଟୁଛି। ତ ଯେତିକି ବି ପାଣି ଦେଇଥିଲି, ତ ସେ ସବୁ ଝୋଳ ଗୁଡ଼ାକ ମୋର ପ୍ରାୟତଃ ଟିକେ ମରିସାରିଛି। ତ ଏଇଟା ଫ୍ରାଏଟା ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ପାଖରୁ ଦେଖେଇ ଦେଉଛି। ତ ତରକାରୀଟା କେତେ ସୁନ୍ଦର ଭାବରେ ବନେଇଛି, କେତେ ଡିଲିସିୟସ୍ ବି ଦେଖାଯାଉଛି। ତ ଏବେ ମୋର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ପୋଇ କଖାରୁର ବେସର ବା ପୋଇ ତରକାରୀ। ତ ଏବେ ଆମେ କ'ଣ କରିବା ନା, ନେକ୍ସଟ କଲରା ଆଳୁ ଭଜା ବନେଇବା। ତ ସେମ୍ ପ୍ୟାନ୍ଟାକୁ ଆମେ ଧୋଇ ଦେଇକି ସେଥିରେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ସୋରିଷ ତେଲ ନାଇଁ ତ ରିଫାଇନ୍ ତେଲ, ତ ଯେକୌଣସି କୁକିଂ ଅଏଲ୍ ଆପଣ ଦେଇପାରିବେ, ଏଥିରେ କିଛି କମ୍ପ୍ରମାଇଜ୍ ନାହିଁ। ତ ଆପଣ କ'ଣ କରିବେ ନା, ତେଲ ଦେଇଦେବେ। ତେଲ ଦେଇଦେଇକି ପଞ୍ଚ ଫୁଟଣ ଦେଇଦେବେ। ତାପରେ 2ଟା ଶୁଖିଲା ଲଙ୍କା ଦେଇଦେବେ। ଫାଳେ କଟା ପିଆଜଟାକୁ ସ୍ଲାଇସ୍ କରି କାଟି ଦେଇଥିବେ, ସେଇଟାକୁ ଦେଇଦେବେ। ସେଇଟାକୁ ଦେଇ ସାରିଲା ପରେ ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏଁ ୱେଟ୍ କରିଯିବେ। ତ ପିଆଜର କଲର୍ଟା ଟିକେ ଚେଞ୍ଜ ହେଇସାରିଲା ପରେ, ଯେଉଁଟାକି ଆଖିକୁ ଭଲ ଦେଖାଯିବ। ତ ପିଆଜଟା ମୋର ଭଲ ଭାବରେ ଭାଜି ହେଇସାରିଲା। ଭାଜି ହେଇସାରିଲା ମାନେ ପିଆଜଟା ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ହେଇ ଆସିଲା। ଏବେ ଆମେ ଯେଉଁ ସୁନ୍ଦର ଭାବରେ କାଟିକି ଗୋଲ ଗୋଲ ପିସ୍ରେ କାଟିକି ରଖିଥିଲେ ଆଳୁ ଏବଂ କଲରା, ସେଇଟାକୁ ଆମେ ଦେଇଦେବା। ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତ ଏଇଥିରେ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ଏଥିରେ ଆବଶ୍ୟକତା ଅନୁସାରେ ଯାହା ସବୁ ଦରକାର, କ'ଣ ଦରକାର, ଲୁଣ ଏବଂ ହଳଦୀ ଗୁଣ୍ଡ। ତ ଏବେ ଆମେ ଏଠି କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁକି ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡକୁ ଦେଇଦେବା। ତ ଦେଇ ସାରିଲା ପରେ ଆମେ ୟାକୁ କ'ଣ କରିବା ନା, ଭଲ ଭାବରେ ୟାକୁ ଆମେ ଆ ଦେହରେ ମିଶାଇଦେବା। ତ ମିଶାଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ କଲରା ଆଳୁକୁ କଭର୍ କରିଦେବା। କଭର୍ କେତେ ସମୟ କରିବା ନା, ସିଝିବା ପାଇଁକି। ତ ସିଝିବା ପର୍ଯ୍ୟନ୍ତ ଆମେ କଭର୍ କରିଦେବା। ତ ଏବେ ଦେଖନ୍ତୁ, ମୁଁ କଭର୍ଟା କାଢ଼ି ଦେଇଛି। କଲରା ଆଳୁ ଭଜାଟା ତ ମୋର ଏବେ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଇଟା ହେଉଛି ମୋର ସେକେଣ୍ଡ ନମ୍ବର ଡିଶ୍, ଯେଉଁଟାକି କଲରା ଆଳୁର ଭଜା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲରା ଆଳୁର ଭଜା। ତ ଯାହା ଯାହାକୁ ବି ଆଉ ଟିକେ ପୋଡ଼ିଲା ଟାଇପ୍ର ଭଜା ଭଲ ଲାଗେ, ସେମାନେ ଚାହିଁଲେ ବି ଆଉ ଟିକେ ପୋଡ଼ି ପାରିବେ। ତ ଏବେ ଏଇଟା ମୋର ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ସେକେଣ୍ଡ ଡିଶ୍, ଯେଉଁଟାକି କଲରା ଆଳୁର ଭଜା। ତ ମୁଁ ପାଖରୁ ଦେଖେଇ ଦେଉଛି କଲରା ଆଳୁର ଭଜାଟା କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ନାଇସଲି ବି ଶୀଘ୍ର ଶୀଘ୍ର ରେଡ଼ି ହେଇଗଲା। ତ ଏଇଟା ମୋର କଲରା ଆଳୁର ଭଜା ବର୍ତ୍ତମାନ ରେଡ଼ି। ତ ଏବେ ଆମେ ଯିବା ଥାର୍ଡ଼ ରେସିପି। ତ ଥାର୍ଡ଼ ରେସିପିରେ କ'ଣ ଅଛି ମୋର? କଖାରୁ ଫୁଲର ବରା। ତ କଖାରୁ ଫୁଲର ବରାରେ ମୁଁ ଅରୁଆ ଚାଉଳ, 2ଟା ଶୁଖିଲା ଲଙ୍କା, ଅଳ୍ପ ଅଦା, ରସୁଣ, ଜିରା ଏସବୁକୁ ମିଶାଇକି ଗ୍ରାଇଣ୍ଡ କରି ନେଇଛି। ଗ୍ରାଇଣ୍ଡ କରି ନେଇ ଅତି ପାଣିଆ କରିବେନି, ମିଡ଼ିୟମ୍ କରିବେ, ଯେଉଁଟାକି କଖାରୁ ଫୁଲରେ ଯେଉଁ ଚାଉଳର ବଟା ଧରୁଥିବ। ତ ସେସବୁକୁ ହଳଦୀ ଲୁଣ ପକାଇକି ତାକୁ ମୁଁ ଗୋଳେଇ ଦେଇଛି, ଚାଉଳର ବଟା ବନେଇ ଦେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ କଖାରୁ ଫୁଲକୁ କାଟି ଛଡ଼େଇକି ରଖିଥିଲେ, ତ ଏବେ ଆମେ କ'ଣ କରିବା ନା, ସେ ଯେଉଁ ଚାଉଳ ବଟାରେ ଭଲ ଭାବରେ ମିଶାଇକି ଆମେ ବୁଡ଼େଇକି ଏଥିରେ ଦେଇଦେବା। ତ ଦେଖନ୍ତୁ, ପ୍ୟାନ୍ ଗରମ, ତାୱା ବସାଇ ଦେଇକି ମୁଁ ତାୱାରେ ଫ୍ରାଏ କରୁଛି। ତ ତାୱା ବସାଇ ଦେଇକି ଏଇ ଚାଉଳ ବଟାରେ କଖାରୁ ଫୁଲକୁ ଦେଇଦେଲି। ତ ତାୱାରେ ଯେତେ ବି ଧରିବ, ତ ସେତିକି ହିସାବରେ ଆପଣ ଦେବେ। ତ ଆଉ ଥରେ କହିଦେଉଛି, ଚାଉଳ ବଟାଟା ଆମର ଅରୁଆ ଚାଉଳ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଏଇଟାକୁ ମିଶାଇକି ମୁଁ ଗ୍ରାଇଣ୍ଡ କରିଛି। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଟିକେ ତା'ର ଟିକେ ଓଲଟେଇବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଲଟି ଯାଉଛି ତାୱାରୁ। ତ ତାମାନେ କଖାରୁ ଫୁଲର ବରାଟା କେତେ ସୁନ୍ଦର ଭାବରେ ବା କଖାରୁ ଫୁଲର ପିଠଉଟା କେତେ ସୁନ୍ଦର ଭାବରେ ବନିଛି। ତ ଦେଖନ୍ତୁ, ତ ଏବେ ଯଦି ତେଲର ଆବଶ୍ୟକତା ହୁଏ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇଠି ତେଲଟା ଦେଇଦେବେ। ଆପଣମାନେ ଚାହିଁଲେ ବି ୟାକୁ ପୁରା ଫ୍ରାଏ ବି କରିପାରିବେ ତେଲରେ। ତ ମୁଁ ଏଇଟା କ'ଣ କରିଛି ନା, କଖାରୁ ଫୁଲ ବରାଟାକୁ ମୁଁ ଏଇଟା ତା